ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବା, କୁଟାର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲେକ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋରା ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସାଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସାକ୍ଷୀ ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ଚଉଦ ବରଷ ବନରେ ସତ୍ୟ ପାଳି ବୁଲିଲେ, ରାଜ୍ୟକୁ ଆସିଣ ତାହାଙ୍କୁ ଶଙ୍ଖ ନ ପାରିଲେ। ପ୍ରଭୁଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଆନନ୍ଦ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି। ଜାନକୀ, ଜାନକୀ, ହୋଇଛି ଜାନକୀ? ଜାନକୀ, କଣ ହୋଇଛି? ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲିକରି କୁହ ଜାନକୀ। କଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନବ ମସ୍ତକେ ବସିଛ ମଉନେ? କଣ ହୋଇଛି ମତେ ଖୋଲିକରି କୁହ ଜାନକୀ, କଣ ହୋଇଛି? ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ। ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ। ଦେଖିଲେ ଜାନକୀ ମୁଖ ଦିଶୁଛି ବିରସ ପ୍ରାଣ ସାଇରେ, କି ପାଇଁ ବସିଛୁ ମୌନ ହୋଇରେ। କେଉଁ କଥା ପାଇଁ ତୋର ମନରେ ବାଳେନି? କଣ କୁହ ମନରୁ ସଂଶୟ ତେଜି ତତକ୍ଷଣି ପ୍ରାଣ କହିରେ, ଯାହା ଇଚ୍ଛା ଦେବି ମୁଁ ଅଣାଇରେ। କଣ ଜାନକୀ? ତୁହି ମୋର ପ୍ରାଣରୁ ଅଧିକ ଚନ୍ଦ୍ରମୁଖୀ। କଣ ଜାନକୀ? ମତେ ଖୋଲିକରି କୁହ ଜାନକୀ। ସ୍ୱର୍ଗର ସମ୍ପଦ ତତେ ଦେବି ପ୍ରିୟ ସହି ସତ କୁହ କହଇୟ ନଙ୍ଗ ନାହିଁ ଭୟ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସଜା ରାଜା ଚରା ସେମାନେ ବନ ମଧ୍ୟରେ ହୋଇଥିବେ ଦୁଃଖୀ, ବୃକ୍ଷ ବକଳ ପିନ୍ଧିଣ ଫଳମୂଳ ଭକ୍ଷୀ।
ଜାନକୀ,
ଅଜମ ମନରେ ପଡୁ ଅଛି ତାଙ୍କ କଥା, ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା। ପ୍ରଭୁ ଆଜ୍ଞା ଦେଲି ତାଙ୍କୁ ଯାଇ କରିବି ଦର୍ଶନ, ସନ୍ତୋଷ କରିବି ଦେଲି ବସନ ଭୂଷଣ। ଚାରି ଦିନରୁ ଅଧିକ ନ ରହିବି ମୁହିଁ, ମୋର ଠାରେ କୃପା କର ପ୍ରଭୁ ରଘୁ ସାଇଁ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ଜାନକୀ, ଏହା ଶୁଣି ରାମଚନ୍ଦ୍ର ସନା ମାତା କଲେ, ଦୁଇ ଦିନରେ ଫେରିବେ ଆନା ଗବାଣିଲେ।